ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ପ୍ରଥମେ ହେଡ଼ଲାଇନ୍। ରୌପ୍ୟ ଜୟନ୍ତୀର ପ୍ରାକ୍ ବୈଠକ ଓ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସମ୍ପୂର୍ଣ୍ଣ ଖବର ଦେଖିବା। ସୋନପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଅନ୍ତର୍ଗତ ପଞ୍ଚମହଲା ଶ୍ରୀ ଗଣେଶ୍ୱର ସରକାରୀ ଉଚ୍ଚ ବିଦ୍ୟାଳୟର ରୌପ୍ୟ ଜୟନ୍ତୀ ପ୍ରାକ୍ ବୈଠକ ଓ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ବୈଠକଟି ଶ୍ରୀ ଗଣେଶ୍ୱର ସରକାରୀ ଉଚ୍ଚ ବିଦ୍ୟାଳୟ ପଞ୍ଚମହଲାର ପ୍ରଧାନ ଶିକ୍ଷକ ଶ୍ରୀଧର ବାଗଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ମୋ ସ୍କୁଲ ଅଭିଯାନର ସଭାପତି ବନମାଳୀ ପଣ୍ଡା, ରୌପ୍ୟ ଜୟନ୍ତୀ ଉତ୍ସବର ଉପଦେଷ୍ଟା କୈଳାସ ଚନ୍ଦ୍ର ପୁରୋହିତ, କାର୍ଯ୍ୟନିର୍ବାହୀ କମିଟିର ସଭ୍ୟ ଉରୁକ୍ରମ ପାଣ୍ଡିଆ ଅତିଥି ଭାବେ ମଞ୍ଚାସୀନ ଥିବାବେଳେ ଗଣମାଧ୍ୟମ ପ୍ରତିନିଧିମାନେ ଉପସ୍ଥିତ ଥିଲେ। ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମ 11 ତାରିଖରୁ 12 ତାରିଖ 2 ଦିନ ଧରି ଅନୁଷ୍ଠିତ ହେବାର ସୂଚନା ରହିଛି। ଏଥିରେ ମଞ୍ଚାସୀନ ହେବାକୁ ଥିବା ଡ୍ରାମାଗୁଡ଼ିକ ମଧ୍ୟରୁ ମାନ୍ୟବର ଗାଢ଼ଭାଲୁ ଏବଂ ଅନ୍ୟଟି ଫୋକ୍ ଡ୍ୟାନ୍ସ ଭଳି ସାଂସ୍କୃତିକ କାର୍ଯ୍ୟକ୍ରମ 2 ଦିନ ଧରି ଅନୁଷ୍ଠିତ ହେବ। ଉଲୁଣ୍ଡାରୁ ରାଜେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା। ଆସନ୍ତୁ ଶୁଣିବା ପ୍ରଧାନ ଶିକ୍ଷକ କ'ଣ କହୁଛନ୍ତି ଏ ସମ୍ପର୍କରେ।
ପ୍ରୋଗ୍ରାମ ଅଛି, କିଏ ଉଦ୍ଘାଟନ କରିବେ ଆଉ କେତେ ଦିନର ପ୍ରୋଗ୍ରାମ ଅଛି?
ଆମର ଶ୍ରୀ ଗଣେଶ୍ୱର ସରକାରୀ ଉଚ୍ଚ ବିଦ୍ୟାଳୟ ପଞ୍ଚମହଲାର ରୌପ୍ୟ ଜୟନ୍ତୀ ଆଗାମୀ ଜାନୁଆରୀ 11 ଏବଂ 12 2020 ଦୀର୍ଘ 2 ଦିନ ଧରି ଅନୁଷ୍ଠିତ ହେବ। ଏହି ପରିପ୍ରେକ୍ଷୀରେ ପ୍ରଥମ ଦିବସରେ 11 ତାରିଖ ଶନିବାର ପୂର୍ବାହ୍ନ ସକାଳଟାରେ ଆମର ଗୋଟେ ମଶାଲରେ ଶୋଭାଯାତ୍ରା ଆରମ୍ଭ ହେବ। ଶ୍ରୀ ଗଣେଶ୍ୱର ବାବାଙ୍କର ମନ୍ଦିରରୁ ପରିକ୍ରମା କରିବ ଏବଂ ପରିକ୍ରମା ସରିଲା ପରେ ମଶାଲ ଏଠି ଅବସ୍ଥାପିତ ହେବ। ତାପରେ ପରେ ଆମର ରୌପ୍ୟ ଜୟନ୍ତୀ ସ୍ମାରକୀ ଫାଟକ ଆମର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପଦ୍ମନାଭ ବେହେରାଙ୍କର କରକମଳରେ ଉନ୍ମୋଚିତ ହେବ। ଏହା ପରେ ପରେ ଆମର ଆଲୋଚନା ଚକ୍ର ଅଛି, ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି ଏବଂ ଏମିତି ପ୍ରଥମ ଦିନର କାର୍ଯ୍ୟକ୍ରମ ରହିଛି। ତାପରେ 1:30ରୁ 3ଟା ପର୍ଯ୍ୟନ୍ତ ମଧ୍ୟାହ୍ନ ଭୋଜନ ବିରତି ରହିଛି, ଲଞ୍ଚ ରହିଛି ଏବଂ ତାପରେ ପୁଣି ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ତାପରେ ଆମର 4ଟାରେ ପ୍ରଥମ ଦିନର ମୁଖ୍ୟ କାର୍ଯ୍ୟକ୍ରମ ସଭା ଅନୁଷ୍ଠିତ ହେବ 4ଟାରୁ 5:30 ଯାଏଁ ଏବଂ ସେଥିରେ ଆମର ଜିଲ୍ଲା ପ୍ରଶାସନ ସମ୍ମତି ପ୍ରଦାନ କରିଛନ୍ତି। ତା ସହିତ ଜିଲ୍ଲା ଶିକ୍ଷା ପ୍ରଶାସନ ତଥା ଡିଇଓ ମ୍ୟାଡ଼ାମ ରହିବେ ସେଥିରେ ଏବଂ ଏଇଭଳି ମୁଖ୍ୟ ବକ୍ତା ହିସାବରେ ଆମକୁ ରସରାଜ ଅଚ୍ୟୁତ ପୁରୋହିତ ଯୋଗଦାନ କରିବା ପାଇଁ ସମ୍ମତି ପ୍ରଦାନ କରିଛନ୍ତି ଏବଂ ତାଙ୍କ ସହିତ ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ଉପସ୍ଥିତ ରହିବେ। ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କର କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ ମଧ୍ୟ କରାଯିବ। ତାପରେ ସଭା ପରେ ପରେ ପୁଣି ଆମର ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଗୋଟେ ସଚେତନତା ଧର୍ମୀ ଗୋଟେ ନାଟକ ରହିଛି ଝି, ଏହା ନବମ ଶ୍ରେଣୀ ଛାତ୍ରୀମାନେ ପରିବେଷଣ କରିବେ ଏବଂ ତା ସହିତ ଆମର ରାଜ୍ୟ ସଂସ୍କୃତି ବିଭାଗ ତରଫରୁ ପ୍ରାୟୋଜିତ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ, ସାଂସ୍କୃତିକ ଦଳ ବିଶେଷ କରି ଶଙ୍କର ବେହେରା ଏବଂ ରହିଛି ଆମର କଳାହାଣ୍ଡିର କସ୍ତୁରୀ ସାଂସ୍କୃତିକ ଅନୁଷ୍ଠାନ, ଏମିତି ସବୁ ଆସିବେ ଏବଂ ସେମାନଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିବେ। ତାପରେ ଦ୍ୱିତୀୟ ଦିନ ଆମର ରହିଛି ପୁଣି ସକାଳ 10ଟା 9ଟାରୁ ଆରମ୍ଭ ହେବ। ପୂର୍ବତନ ଛାତ୍ରଛାତ୍ରୀମାନଙ୍କର ତାଙ୍କର ଅନୁଭୂତି ସେୟାରିଂ ସେସନ୍ ରହିଛି, ଆଲୋଚନା ଚକ୍ର ରହିଛି ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି ଛାତ୍ରଛାତ୍ରୀମାନଙ୍କର। ତାପରେ ମଧ୍ୟାହ୍ନ ଭୋଜନ ବିରତି ପରେ ପୁଣି ଆମର ମୁଖ୍ୟ ସଭା 4ଟାରୁ 5:30 ପର୍ଯ୍ୟନ୍ତ ରହିଛି। ଏଥିରେ
ସିଲଭର ଜୁବଲିକୁ ନେଇ ଛାତ୍ରଛାତ୍ରୀଙ୍କୁ କ'ଣ ବାର୍ତ୍ତା ଦେବେ?
ହଁ, ସିଲଭର ଜୁବଲି ପରିପ୍ରେକ୍ଷୀରେ ଏଥିପାଇଁ ଗୋଟେ ଅନୁଷ୍ଠାନର ରୌପ୍ୟ ଜୟନ୍ତୀ ହୋଇଥାଏ ଯେ ସେଇ ଛାତ୍ରଛାତ୍ରୀମାନେ ଏବଂ ଅଞ୍ଚଳବାସୀଙ୍କ ମଧ୍ୟରେ ଗୋଟେ ନୂତନ ଗୋଟେ ବାର୍ତ୍ତା, ନୂତନ ଗୋଟେ ସଚେତନତା ସୃଷ୍ଟି ହୋଇଥାଏ, ଯାହାକି ପ୍ରକୃତରେ ଗୋଟେ ବିଦ୍ୟାଳୟ କେତେ ଆଗେଇଛି ଏବଂ ବିଦ୍ୟାଳୟ ଛାତ୍ରଛାତ୍ରୀମାନେ, ପୂର୍ବତନ ଛାତ୍ରଛାତ୍ରୀମାନେ ବିଦ୍ୟାଳୟରୁ ପଢ଼ିକିରି ଅଧ୍ୟୟନ କରିକି କ'ଣ କ'ଣ ସେମାନେ କ୍ଷେତ୍ରରେ ପହଞ୍ଚିଛନ୍ତି, ଏଇ କଥାଟା ସେମାନେ ଜାଣିପାରିବେ ଏବଂ ଗୋଟେ ବିଦ୍ୟାଳୟରେ ପାଠ ପଢ଼ିଲା ପରେ ବିଦ୍ୟାଳୟ ପ୍ରତି ସେମାନଙ୍କର ଗୋଟେ ଉତ୍ତରଦାୟିତ୍ୱ, ଗୋଟେ ନୈତିକ କର୍ତ୍ତବ୍ୟ ଯାହା ରହିଛି, ସେଟା ତାଙ୍କ ପାଖରେ ଗୋଟେ ଜଣାପଡ଼ିବ ଛାତ୍ରଛାତ୍ରୀମାନେ ଏବଂ ବିଦ୍ୟାଳୟ ପ୍ରତି ସେମାନଙ୍କର ଗୋଟେ ଆବେଗିକ ସମ୍ପର୍କ, ଗୋଟେ ସମ୍ମାନ ବିଦ୍ୟାଳୟ ପ୍ରତି, ଗୁରୁଜନଙ୍କ ପ୍ରତି ଏବଂ ତାଙ୍କ ମଧ୍ୟରେ ଗୋଟେ ଅତୀତର ଏବଂ ବର୍ତ୍ତମାନର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଗୋଟେ ସେତୁ ବା ଗୋଟେ ସମ୍ପର୍କର ଗୋଟେ ସେତୁ ଗଢ଼ି ଉଠିବ। ଏଇ ମୁଁ ହେଉଛି ଶ୍ରୀଧର ବାଗ, ପ୍ରଧାନ ଶିକ୍ଷକ, ଶ୍ରୀ ଗଣେଶ ଉଚ୍ଚ।